ମଧ୍ୟପ୍ରଦେଶ ରାଜନୀତିରେ ହାଇ ଡ୍ରାମା ଜାରି ରହିଛି। 22 ବିଧାୟକଙ୍କ ଇସ୍ତଫା ପରେ ଏବେ ବି ଜାରି ରାଜନୈତିକ ସଙ୍କଟ। ନିଜ ନିଜ ବିଧାୟକଙ୍କୁ ବଞ୍ଚାଇବାକୁ ବ୍ୟସ୍ତ ଉଭୟ କଂଗ୍ରେସ ଓ ବିଜେପି। ସରକାର ବଞ୍ଚାଇବାକୁ କସରତ ଚଳାଇଥିବା କଂଗ୍ରେସ ଦଳର ବିଧାୟକଙ୍କୁ ନେଇ ଏବେ ଜୟପୁରରେ, ସେଠାରେ ଏକ ବିଳାସପୂର୍ଣ୍ଣ ରିସର୍ଟରେ ସେମାନେ ଅଛନ୍ତି। ମିଳିଥିବା ଖବର ଅନୁଯାୟୀ ଏହି ଗୋଷ୍ଠୀରେ 92 ଜଣ ବିଧାୟକ ଅଛନ୍ତି। ତେବେ ସରକାରଙ୍କୁ କୌଣସି ପ୍ରକାର ବିପଦ ନଥିବା ସେମାନେ କହିଛନ୍ତି। ସେହିଭଳି ବିରୋଧୀ ଗୋଷ୍ଠୀକୁ ଡେଇଁବା ଆଶଙ୍କାରେ ଦଳୀୟ ବିଧାୟକଙ୍କୁ ଏକଜୁଟ କରିଛି ବିଜେପି। ବିଧାୟକମାନଙ୍କୁ ମଙ୍ଗଳବାର ରାତିରୁ ଦିଲ୍ଲୀ ଓ ପରେ ଗୁରୁଗ୍ରାମକୁ ନିଆଯାଇଥିଲା। ଗୁରୁଗ୍ରାମର ଏକ ପଞ୍ଚତାରକା ହୋଟେଲରେ ଏମାନଙ୍କୁ ରଖାଯାଇଛି। 230 ଆସନ ବିଶିଷ୍ଟ ମଧ୍ୟପ୍ରଦେଶ ବିଧାନସଭାରେ ଏବେ 228 ଜଣ ବିଧାୟକ ଅଛନ୍ତି। କଂଗ୍ରେସର 114 ବିଧାୟକ ଥିବାବେଳେ ବିଜେପିର 107, ବହୁଜନ ସମାଜ ପାର୍ଟିର 2, ସମାଜବାଦୀ ପାର୍ଟିର ଜଣେ ଓ 4 ଜଣ ସ୍ୱାଧୀନ ବିଧାୟକ ଅଛନ୍ତି। ତେବେ ଯଦି 23 କଂଗ୍ରେସ ବିଧାୟକଙ୍କ ଇସ୍ତଫା ଗୃହୀତ ହୁଏ, ତେବେ ମ୍ୟାଜିକ୍ ନମ୍ବର 103କୁ ଖସିଆସିବ। ଏପରି ସ୍ଥିତିରେ 107 ବିଧାୟକ ଥିବା ବିଜେପି ସହଜରେ ସରକାର ଗଢ଼ିପାରିବ। ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ବରିଷ୍ଠ ସାମ୍ବାଦିକ, ରାଜନୈତିକ ସମୀକ୍ଷକ ସନ୍ଦୀପ ସାହୁ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି ଓଟିଭିକୁ। ଯଦି ମଧ୍ୟପ୍ରଦେଶ କଥା ଦେଖିବା, ତାହେଲେ ଗୋଟିଏ ପଟେ ସରକାର ବଞ୍ଚେଇବା ପାଇଁ ଏବଂ ଅନ୍ୟପଟେ ସରକାର ଗଢ଼ିବା ପାଇଁ ବର୍ତ୍ତମାନ ଜୋରଦାର କସରତ ଚାଲିଛି। କିନ୍ତୁ ତା ଭିତରେ ଆପଣଙ୍କ ଆକଳନ କ'ଣ? ସକ୍ସେସ୍ ହେବାକୁ ଯାଉଛି ବା ସଫଳ ହେବାକୁ ଯାଉଛି କି ବିଜେପିର ଅପରେସନ ଲୋଟସ୍, ନା ଏବେ ବି କିଛି କୁହାଯାଇ ନପାରେ, ଏବେ ବି ଟ୍ୱିଷ୍ଟ ବାକି ଅଛି?
ନାଇଁ, ଏଇଟା ସ୍ୱୀକାର କରିବାକୁ ପଡିବ ଯେ ବର୍ତ୍ତମାନ ବି ଛକା ପଞ୍ଜା ଲାଗି ରହିଛି ଏବଂ ସ୍ଥିତି ହୁଏତ ପରବର୍ତ୍ତୀ ସମୟରେ ବଦଳି ଯାଇପାରେ। କିନ୍ତୁ ବର୍ତ୍ତମାନ ଗତ 2 ଦିନ ଧରିକି ଯୋଉ ସ୍ଥିତି ରହିଛି, ତାକୁ ଦେଖିଲେ ମୋର ମନେ ହଉଛି ବର୍ତ୍ତମାନ ବିଜେପିର ପଲା ବୋଧେ ଟିକେ ଭାରି ଅଛି। କାହିଁକି ନା କାଲି ଗୋଟେ ଖବର ଆସିଲା ମଝିରେ ଯେ ଯୋଉ 22 ଜଣ ବିଧାୟକ ଇସ୍ତଫା ଦେଇଛନ୍ତି ସିନ୍ଧିଆଙ୍କ ସମର୍ଥନରେ, ସେମାନଙ୍କ ଭିତରୁ 13-14 ଜଣ ପୁଣି ବିଜେପି ଜଏନ କରିବା ପାଇଁ ଆଗ୍ରହୀ ନୁହନ୍ତି ଏବଂ ସେମାନେ କଂଗ୍ରେସକୁ ଫେରି ଆସିବାର ସମ୍ଭାବନା ଅଛି। କିନ୍ତୁ ପରବର୍ତ୍ତୀ ସମୟରେ ପୁଣି ରାତିରେ 6 ଜଣ ମନ୍ତ୍ରୀ ଯୋଉ 22 ଲୋକଙ୍କ ଭିତରେ ଅଛନ୍ତି, ସେମାନେ ଜାରି କଲେଣି ଯେ ନାଇଁ, ଆମେ ସ୍ୱେଚ୍ଛାରେ ଆସିଛୁ, ଆମକୁ କୌଣସି ଚାପ ନାହିଁ ଏବଂ ଆମେ ଫେରିଯିବାର କୌଣସି ପ୍ରଶ୍ନ ଉଠୁନି। ତେଣୁକରି ସ୍ଥିତି ଫ୍ଲୁଇଡ ଅଛି। କିନ୍ତୁ ବର୍ତ୍ତମାନ ଯାହା ଜଣା ପଡୁଛି ଯେ ନିଶ୍ଚିତ ଭାବରେ ବିଜେପିର ପଲା ଭାରି ଅଛି ଏବଂ ଯେବେ ବି ହବ ଫ୍ଲୋର ଟେଷ୍ଟ, ସେତେବେଳକୁ ଆଇଦର ଏଇ ଯୋଉ 22 ଏମଏଲଏ ସେତେବେଳକୁ କଣ ନିଷ୍ପତ୍ତି ନେଇଥିବେ ସ୍ପିକର ତାଙ୍କ ଇସ୍ତଫା ଉପରେ ଜଣା ପଡିଯାଇଥିବ ଏବଂ ହୁଏତ ସେମାନେ ଯଦି ଭୋଟ ନ ଦିଅନ୍ତି, ଆସେମ୍ବଲିରେ ଆସିକିରି ଭୋଟ ନ ଦିଅନ୍ତି, ତାଙ୍କର ଇସ୍ତଫା ଗୃହୀତ ହଉ ବା ନ ହଉ, ବିଜେପି ଯାହା ଚାହୁଁଛି ସେଟା ପାଇଯିବ। ତେଣୁକରି ନିଶ୍ଚିତ ଭାବରେ ଲାଗୁଛି ଯେ ବର୍ତ୍ତମାନ ଯୋଉ ସଙ୍କଟ ଦେଖାଦେଇଛି କମଲନାଥ ସରକାରଙ୍କ ଉପରେ ଗଲା ପ୍ରାୟ ସପ୍ତାହେ ଧରିକିରି, ସେ ସଙ୍କଟ ଏପର୍ଯ୍ୟନ୍ତ ଦୂର ହେଇନାହିଁ ଏବଂ
ସଙ୍କଟ ଲାଗି ରହିଛି। ଶ୍ରୀଯୁକ୍ତ ସାହୁ, ଆଉ ଗୋଟେ କଥା, କିନ୍ତୁ ଅନ୍ୟପଟେ ଯଦି ଦେଖିବା, କଂଗ୍ରେସ ପକ୍ଷରୁ କୁହାଯାଉଛି ଯେ ଆମେ ମଧ୍ୟ ବିଜେପି ବିଧାୟକଙ୍କ ସହିତ ସମ୍ପର୍କରେ ଅଛୁ ଏବଂ କଂଗ୍ରେସ ନେତା କହୁଛନ୍ତି ଆମେ ମଧ୍ୟ ସଂଖ୍ୟାଗରିଷ୍ଠତା ହାସଲ କରିପାରିବୁ। ତା ଭିତରେ ଆପଣଙ୍କୁ କ'ଣ ଲାଗୁଛି, ପ୍ରକୃତରେ ଇଏ ଏକ ଗୋଟେ କେବଳ ଦାବି ପାଇଁ ବା ଗଣମାଧ୍ୟମ ସାମ୍ନାରେ, ଲୋକଙ୍କ ସାମ୍ନାରେ କହିବା ପାଇଁ ଏଭଳି କୁହାଯାଉଛି, ନା ସେମିତି କିଛି ବି ହୋଇଥାଇପାରେ? କାରଣ ବିଜେପି ମଧ୍ୟ ତା ବିଧାୟକକୁ କେମିତି ସୁରକ୍ଷିତ ରଖିବ ସେଥିପାଇଁ ରିସୋର୍ଟରେ ନେଇ ରଖିଛି। କଂଗ୍ରେସ ଯାହା କରୁଛି, ବିଜେପି ବି ସେୟା କରୁଛି।
ଦେଖନ୍ତୁ, ସେଭଳି କୌଣସି ଆଶଙ୍କା ନଥିଲେ ବିଜେପି ତା ଏମଏଲଏ ମାନଙ୍କୁ କାହିଁକି ସ୍ଥାନାନ୍ତରିତ କରିଥାନ୍ତା, ଅନ୍ୟ ଜାଗାରେ ନେଇକି ରିସର୍ଟକୁ ରଖିଥାନ୍ତା? ନିଶ୍ଚିତ ଭାବରେ ସେ ଭୟ, ସେ ଆଶଙ୍କା ଅଛି ଏବଂ ଆଜିକାଲି ଯୋଉ ରାଜନୀତିର ଯୋଉ ଧାରା, ସେଥିରେ ଯେକୌଣସି ଦଳର ଯେକୌଣସି ଏମଏଲଏ ସିଏ କିଛି ମୂଲଚାଲ କରିକିରି ଅନ୍ୟ ଦଳକୁ ଦେଇଯିବା କିଛି ଆଶ୍ଚର୍ଯ୍ୟ କଥା ନୁହଁ। ଆଉ ଆଇଡିଓଲୋଜି ବା ଦଳ ପ୍ରତି ଆନୁଗତ୍ୟ ଏବେ ଆଉ ସେଗୁଡାକ ନିରର୍ଥକ ହେଇଗଲାଣି। ଯିଏ ଭଲ ଅଫର ଦବ ସେଠିକି ଦେଇବା ଆଜିକାଲିର ରାଜନୀତିର ପ୍ରବୃତ୍ତି, ପ୍ରକୃତି ଯାହା କୁହନ୍ତୁ ଆପଣ। ବିଜେପିର ଯେ କିଛି ଲୋକ
ବିଜେପି ମନରେ ବି ତାକୁ ନେଇକି ଆଶଙ୍କା ରହୁଛି ଏବଂ ଯାହା ଆପଣ କହୁଛନ୍ତି, ଯଦିଓ ଏବେ ସୁଦ୍ଧା ବିଜେପିର ପଲ୍ଲା ଭାରି ରହୁଛି, କିନ୍ତୁ ସ୍ଥିତି ଆଗକୁ ଯାଇକି କିଛି ବି ହେଇପାରେ, କାରଣ ରାଜନୀତିରେ ଏସବୁ ଅସମ୍ଭବ ନୁହେଁ। ଧନ୍ୟବାଦ ଶ୍ରୀଯୁକ୍ତ ସାହୁ, ଆମ ସହିତ ଆଲୋଚନା କରିଥିବାରୁ। ବରିଷ୍ଠ ସାମ୍ବାଦିକ ସନ୍ଦୀପ ସାହୁଙ୍କ ସହିତ ଅଧିକ ଆଲୋଚନା କରୁଥିଲୁ।